ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ଆଜି ଆମର ତଥାକଥିତ ବିଷୟଟି ହେଉଛି ଭୂତ। ଠିକ୍ ଶୁଣିଛ, ଭୂତ। ଏହାକୁ ନେଇକି ସାଇଣ୍ଟିଷ୍ଟ ମାନେ ବି କନଫ୍ୟୁଜ୍, ଭୂତ ଆକ୍ଚୁଆଲି ଦୁନିଆରେ ଏକ୍ଜିଷ୍ଟ କରୁଛି କି ନାହିଁ। ହଁ, କିଛି ଜଣ ସାଇଣ୍ଟିଷ୍ଟ ପ୍ରୁଭ୍ ବି କରିସାରିଲେଣି ଭୂତ ଦୁନିଆରେ ଅଛି, କିନ୍ତୁ ଆଉ କିଛି ଜଣ ମାନିବାକୁ ହିଁ ନାରାଜ ଯେ ଭୂତ ବୋଲି ଗୋଟେ ଜିନିଷ ଅଛି ବୋଲି ଦୁନିଆରେ। କିନ୍ତୁ ତମକୁ ଯେଉଁ ବ୍ୟକ୍ତି ବିଶେଷଙ୍କୁ ଦେଖେଇବେନି, ସିଏ ଭୂତ ନୁହଁ, ଭୂତର ପାଡ଼କୁ କ୍ୟାମେରାରେ କ୍ୟାପଚର କରନ୍ତି। ବିଶ୍ୱାସ ହେଉନି ନା? ପ୍ରଥମେ ଦେଖ, ପରେ ବିଶ୍ୱାସ କର।
ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଧା ରହିଯାଇଥିବା ଭିଡ଼ିଓକୁ, ଯେଉଁ ଭିଡ଼ିଓ ବହୁତ ଦିନ ପରେ ଆସୁଛି। ସେଥିପାଇଁ ଆମେ ଦୁଃଖିତ, because ଏମିତି କିଛି ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ଯେଉଁଥିପାଇଁ ଆମେ ସମୟ ଦେଇପାରୁନଥିଲୁ। ତାପରେ ପାଗ ବି ଠିକ୍ ରହିପାରୁନଥିଲା। ଆମେ ଯେଉଁଦିନ ବି ପ୍ଲାନିଂ କରୁ ବାହାରକୁ ଯିବା ପାଇଁ, ସେଦିନ ବର୍ଷା ହେବା କଥା ହିଁ ହେବ।
ଭାଇ ପ୍ଲିଜ୍, ତମେ ଗୋଟେ କାମ କର, ଆମର ଯେଉଁ ସମୟରେ ଧାନ ରୁଆ ହେଉନି କି, ସେଇ ଟାଇମ୍ରେ ତମେ ଟିକେ ପ୍ଲାନ୍ କର କୁଆ ବାହାରକୁ ଯିବା ପାଇଁ। ଆମେ ଅଯଥାରେ ଇନ୍ଦ୍ରଙ୍କୁ ଦୋଷ ଦେଉଛୁ।
ଏବଂ ଯେଉଁ ଅଧା ରହିଯାଇଥିଲା, ଯେଉଁ ଗୋଟେ ପାର୍ଟ 1, ଆପଣ ନିଶ୍ଚିତ ଦେଖନ୍ତୁ, ସୈତାନର ଘର।
ଓହୋ, ଏଇଟା ସେକେଣ୍ଡ ପାର୍ଟ ଥିଲା କି? ଫାଷ୍ଟରୁ ଦେଖେ ନା, ଜାଣିବ ନା କ'ଣ ହେଇଥିଲା ଘଟଣାସ୍ଥଳରେ।
ସର୍ବପ୍ରଥମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ବହୁତ ରୋମାଞ୍ଚକର ହେବାର ଅଛି।
କ'ଣ ମନକୁ ମନ ରୋମାଞ୍ଚକ? ଫାଷ୍ଟ ଭିଡ଼ିଓ ତ ବନା, ରୋମାଞ୍ଚକ ହେଉଛି କି ନାହିଁ ନିଜେ ଦେଖେ, ତାପରେ କହିବ ନା ରୋମାଞ୍ଚକ ହବ ବୋଲି।
ତ ବନ୍ଧୁ, ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଟାକି ଗୋଟେ ଜଙ୍ଗଲର ଘେର ଭିତରେ ସେ ଏରିଆଟା ଅଛି। ମାନେ ଆକ୍ଷରିକ ହିସାବରେ କହିବାକୁ ଗଲେ ସେ ପୁରା ଜଙ୍ଗଲ।
अरे, कहना क्या चाहते हो?
ସାଉଣ୍ଡ କେମିତି ଆସୁଛି ମ? ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରିବେନି, ଆମେ ଜଷ୍ଟ ପାଖରେ ହିଁ ଅଛୁ, ବଟ୍ ଏମିତି ସାଉଣ୍ଡ ହେଉଛି, ମାନେ ବହୁତ ଡର ଲାଗୁଛି।
ଭୂତ ଟିଭି ବି ଦେଖୁଥିବ, ନେଟୱାର୍କ ଆସୁନଥିବ, ସେଇଥିପାଇଁ ଏମିତି ସାଉଣ୍ଡ ହେଉଥିବ। ଏଥିରେ ଭାବିବାର କ'ଣ ଅଛି? ଆଉ ରାତି 12ଟାରେ ତମେ ଏମିତିଆ ଘରକୁ ଯିବ ମାନେ, ଯଦି ଆମ ଏଠି ଏମିତିଆ ଘର ଥାଏ ନା, ସେଠିକି ଯିବ ମାନେ ତମେ ସେଠି ମଦୁଆ ଗଞ୍ଜାକୁ ହିଁ ଦେଖିବାକୁ ପାଇବ। ଓ ସିଟ୍, ମୁଁ ବି ଡରିଗଲି, ଏତେ ଭୟ, ବାପରେ!
କେହି ଜଣେ ଅଛି।
ଭାଇ, ଭାଇ, ଭାଇ!
କେହି ଜଣେ ବସିଥିବାର ମୁଁ ଦେଖିଲି, ତା ଭିତରେ କେହି ଜଣେ ଅଛି।
କେହି ଜଣେ ଅଛି ମାନେ ତମେ ଭୂତ ଦେଖିବାକୁ ଯାଇଛ ବା, ତ ଭୂତ ହିଁ ଅବଭିୟସଲି ଥିବ। ତ କେହି ଜଣେ ଅଛି ମାନେ କ'ଣ?
ମାନେ କିଛି ନା କିଛି, ମାନେ ପୁରା ଏମିତି କଳା ହେଇକିରି।
ଭାଇ, ଅନ୍ଧାରରେ ସବୁ ଜିନିଷ କଳା ହିଁ ଦେଖାଯାଏ। ହେଲେ ଧଳା ଭୂତ କହିଯାଇଥାନ୍ତା, ଟିକେ ବିଶ୍ୱାସ ହେଇଥାନ୍ତା। କ୍ୟାମେରା ଲାଇଟ୍ରେ ନିଜ ଛାଇ ଦେଖିକି କହୁଛି ନା କିଏ ଜଣେ ଅଛି।
ମୋବାଇଲ ଟର୍ଚ୍ଚ ନେଇକି।
ଭାଇ, ତମେ ଭୂତକୁ ଦେଖିକି ଯେମିତି ଛାନିଆ ହଉନ କି, ଭୂତ ଓଲଟା ତମକୁ ଦେଖିକି ଡରି ଯାଉଥିବ। ତମେ ଗୋଟେ ଜିନିଷ ଭାବ, ମନେକର ମୁଁ ମରିଯାଇଛି, ମୁଁ ଭୂତ ହେଇକି ଡାଳ ଉପରେ ବସିଛି। କାହିଁକିନା ଭୂତମାନେ ନର୍ମାଲି କେଉଁଠି ମାନେ ନର୍ମାଲ ଜାଗାରେ ବସନ୍ତି, ଖଟ ଉପରେ ଶୋଇବେ କି ଚେୟାର ଉପରେ ବସିବେ, ସେମିତି ନାହିଁ। ସେ ବସେ ଚେୟାର ଉପରେ, ତ ଯେଉଁ କି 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 ହେଉଥିବ ସେ ଚେୟାର ଉପରେ ବସିବେ, ନାଇଁ ତ ଖଟ ତଳେ ବସିବେ, ନାଇଁ ତ କେଉଁ ଡାଳ ଉପରେ ଓଲଟିକି ଏମିତି ଥିବେ, କେଉଁ ଶଙ୍ଖ ଉପରେ, ମାନେ ତାଙ୍କର ସବୁ ଅଲଗା। ତ ସେମିତି ମୁଁ ପୁରା ବସିଛି ମନେକର କେଉଁ ଡାଳ ଉପରେ, ପୁରା ଏକଦମ ଚିଲ୍ରେ ମୁଁ ମୋର ବସିଥିବି, କାହାକୁ ଅନେଇବାର ନାହିଁ। ଜଣେ ଆସିବ ତମ ପାଖକୁ କ୍ୟାମେରା ଧରିକି, ଆସ ଦେଖିବା ଭୂତ ଦେଖିବା ଆସ। ତ ଭୂତ କି ଆ ସେ ସତରେ ଯଦି ମୁଁ ଭୂତ ହେଇଥିବି ନା କି ମାନେ ଟଙ୍କିକିଆ ବମ୍ ଆଣିକି ତା ପାଟିରେ ପୁରେଇ ଦେବି।
ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି। କେମିତି ସାଉଣ୍ଡ ହେଲା ଆପଣ ଦେଖୁଛନ୍ତି, ମାନେ ଗୋଟେ ପଥର ପଡ଼ିଲା, ମାନେ ଏତେ ଜୋର ସେ ଯେମିତି ଗୋଟେ ପଥର ପଡ଼ିଲା।
ଭାଇ, ମାନିଗଲି ତମ ସାହସକୁ, ସାଲ୍ୟୁଟ୍। ତମ ମାଇକ୍ରୋଫୋନକୁ ବି। ତମ ପାଦର ଶବ୍ଦ ସେ କ୍ୟାପଚର କରିପାରୁଛି, ହେଲେ ପଥର ଶବ୍ଦ କ୍ୟାପଚର କରିପାରୁନି। ୱା ଭାଇ, ମିଛରେ ପୁରା ବଟନ୍ ମାରିକି ରସୁଣ ଛୁଙ୍କ ଦେଉଛ ତୁମେ।
ଦର୍ଶକ ବନ୍ଧୁ, ଆମେ ଆଜି ଏ ଭିଡ଼ିଓକୁ ଏଇଠି ରଖୁଛୁ, because ଆମକୁ ସେଠି ସେ ଆଲାଉ ହିଁ କରୁନି ସେ ଘର ଭିତରେ ଆକ୍ଚୁଆଲି କ'ଣ ଅଛି। ଏବଂ ଯାହା ମୁଁ ସେଠି ଦେଖିଲି ବହୁତ ଡେଞ୍ଜରିୟସ୍ ଥିଙ୍ଗ, ଆଣ୍ଡ ଆମେ ଆଉଥରେ ନିଶ୍ଚିନ୍ତ ଆସିବୁ।
ହଁ, ମୋ ମାମୁଁ ଘର ଗୁଆ ପଡ଼ିଛି, ତମେ ପୁଣି ଆଉଥରେ ଆସ, ଫୁଲ୍ ପ୍ରିପାରେସନ୍ ହେଇକି ଆସ। ନାଇଁ ତ ଲୋକ ଭୂତକୁ କମ୍ ଡରିବେ, ତମକୁ ବେଶୀ ଡରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନ୍ଧାରୁଆ ଟିଭିକି, ଯେଉଁଥିରେ କି ଆମ ଦର୍ଶକ ଅନ୍ଧାରୁଆ, ଆମେ ନିଜେ ଅନ୍ଧାରୁଆ, ଆମ ପକେଟ୍ ଅନ୍ଧାରୁଆ, ଆମ ଭବିଷ୍ୟତ ବି ଅନ୍ଧାରୁଆ। ତ ଆମେ ଆସିକି ପହଞ୍ଚି ସାରିଛୁ ବର୍ତ୍ତମାନ ଗୋଟେ ହଣ୍ଟେଡ଼ ବାରି ଭିତରେ, ସରି, ହଣ୍ଟେଡ଼ ଜଙ୍ଗଲ ଭିତରେ, ଯେଉଁଠିକି ତମେ ଦେଖିପାରିବ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଭୂତ ଜାଗା ଏଇଟା। ସେଠି ଦେଖ, କିଏ ଗୋଟେ ଛିଡ଼ା ହେଲା ଭଳିଆ ଦେଖାଯାଉଛି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ସେଠି ଫୋକସ୍ ଦେବାକୁ। କ୍ୟାମେରାମ୍ୟାନ୍, ଜଲ୍ଦି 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 ଦେଖନ୍ତୁ, ଦେଖନ୍ତୁ, ଭଲ ଦେଖନ୍ତୁ, ଏଠି କିଏ ଗୋଟେ ଛିଡ଼ା ହେଇଛି। ଏଇ ସେ ଭୂତ ଲୁଚୁଛି, ଭୂତ ଲୁଚୁଛି, ଦେଖି ଭୂତ ଲୁଚୁଛି। ଏଇ କିଏ ତୁ? ଏଇ ଏଇଠି ସେ ଭୂତ, ଏଇଠି ଦେଖାଯାଉନି ନା? ଏଇ କିଏ ତୁ? କିଏ ତୁ? ହୁଁ ନା, ପିଲା ଯାହା କହନ୍ତି। କିଏ ତୁ ସତ କହ, କୁଆ ଆସିଛୁ ଏଠିକି?
ଲଙ୍କା ପାଇଁ ଆସିଛି।
ଲଙ୍କା କ'ଣ କରିବୁ ତୁ? ଭୂତ ଲଙ୍କା କ'ଣ କରିବୁ?
କାଲି ସକାଳ ହେଲେ ଯମ ପଖାଳ ଖାଇବେ।
ପଖାଳ ନା ମୋ।
ଇଏ ହେଉଛି ସେଇ ଘର, ଯୋଉ ଘର ସେଦିନ ମୁଁ ଏଣ୍ଟ୍ରି କରିବାକୁ ଚାହୁଁଥିଲି, ବଟ୍ ଏଇଠି ସେ ଜିନିଷକୁ ମୁଁ ଦେଖିଥିଲି ଆଉ ସେ ଘରକୁ ମୋତେ ସେ ଏଣ୍ଟ୍ରି କରିବାକୁ ଦଉନଥିଲା।
ଭୂତ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଥିବ, ପ୍ରାଇଭେସି ଗୋଟେ ଜିନିଷ ଅଛି ନା ନାହିଁ? ସିଧା ଆସିବ ରାତି 12ଟାରେ ତା ରୁମ୍ ଭିତରକୁ ପଶିବ।
ଆଜି ଆମେ ଫାଇନାଲି ସେ ଘର ଭିତରେ ଅଛୁ।
ଆଉ ସେ ଭୂତ ଜଣକ ଲାଟିନ୍ ଯାଇଛନ୍ତି ବୋଧେ, ନାଇଁ ତ ଚାଳ ଉପରେ ବସିକି ତମ ବକଚୋଦି ଶୁଣୁଥିବେ।
ବି ସେଥିପାଇଁ ଆସିଛୁ ଯେ ଆଜି ଏଠି କ'ଣ କିଛି ଆକ୍ଟିଭିଟି ହଉଛି କି ନାହିଁ ଦେଖିବା ପାଇଁ, ଆଉ କ୍ଲିୟରଲି ସେ କ'ଣ ଜିନିଷ ଥିଲା ସେଇଟା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଭିଡ଼ିଓକୁ ଶେଷ ଦେଖନ୍ତୁ।
It was at this moment that he knew.
ଦେଖିବାକୁ ଗଲେ
He fucked up.
ପୁରା ସାଉଣ୍ଡ ହେଲା ପିଣ୍ଟୁ ଭାଇ, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ହଁ, କେଡ଼େ ଜୋରେ ସାଉଣ୍ଡ ହେଲା, କାନରୁ ରକ୍ତ ବାହାରି ପଡ଼ିଲା ମୋର। ମୋ ଭିଉଅର୍ସ ମାନେ ତ ବେକ ତଳେ ଛେପ ବି ପକେଇ ସାରିବେଣି।
କିଛି ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା। ଆମେ ଆଉଥରେ ଯିବା।
ଏ ଭିତରକୁ ଆଉ ଥରେ କ'ଣ ପାଇଁ ଯିବ? ତମେ ତ ସେଇଠି ଥାଇ ବି ଦେଖେଇ ପାରିଥାନ୍ତା ନା ଯୋଉଟା ପଡ଼ିଗଲା।
କିଏ ଅଛ ଏଠି? କେହି ଅଛନ୍ତି ଏଠି? ଯଦି କିଏ ଅଛନ୍ତି, ସାମ୍ନାକୁ ଆସନ୍ତୁ।
ବସିକି ଅନ୍ତାକ୍ଷରୀ ଖେଳିବା, ଆସ ସାମ୍ନାକୁ, ନାଇଁ ତ ଲୁଚାଲୁଚି ଖେଳିବା। ପ୍ଲିଜ୍ ଭୂତ ଭାଇ, ସାମ୍ନାକୁ ଆସ।
ଯଦି ଆପଣ ଅଛନ୍ତି, ତାହେଲେ ଆମକୁ ଆଉ ଥରେ ସଂକେତ ଦେଇ ଜଣେଇ ପାରିବେ କି?
ଭୂତ ଭାଇ, ତମେ ଗୋଟେ କାମ କର, ଆଉ ଥରେ ପ୍ଲିଜ୍ ସଂକେତ ଦେଇଦିଅ। ଯଦି ପାରୁଛ ଗୋଟେ ପଥର ଧରିକି ମୋ ମୁଣ୍ଡକୁ ମାରିଦିଅ, ମୁଁ ଜାଣିପାରିବି।
ଆମେ ଆପଣଙ୍କୁ କୌଣସି
ଆପଣଙ୍କ ବାସ୍ ଆମେ ହାଇ କରିବାକୁ ଆସିଛୁ। ପ୍ଲିଜ୍ ଭୂତ ଭାଇ, ସାମ୍ନାକୁ ଆସନ୍ତୁ, ମିଶିକି ବ୍ଲଗ୍ ଭିଡ଼ିଓ ବନେଇବା, ଆସନ୍ତୁ।
ଯଦି ଅଛନ୍ତି, ଆପଣ ସାମ୍ନାକୁ ଆସିପାରିବେ? କେତେ ଜୋର ସାଉଣ୍ଡ ହେଲା ଦେଖିଲେ?
ହଁ, କେଡ଼େ ଜୋରେ ସାଉଣ୍ଡ ହେଉଛି, ମୋତେ ଏବେ ବି ଶୁଣାଯାଉଛି। ତମେ ବି କାନଉନ, ତମକୁ ବି ଶୁଣାଯିବ। ଆରେ, ଆମ କୁକୁର ଭୁକୁଛି ଏଇଟା।
ମାନେ ମୁଁ ଯେତେବେଳେ ପଚାରିଲି ଆପଣ ଏଠି ଅଛନ୍ତି କି ନା, ଯଦି ଅଛନ୍ତି ତାହେଲେ ଆପଣ ଆଉ ଥରେ ଆମକୁ କିଛି ଆବାଜ କରିକି ଜଣାନ୍ତୁ, ଏବଂ ସେ ଜଣାଇଲା। ହଁ, ଓ ମାଇ ଗଡ୍, ଏତେ ଧୂଆଁ କ'ଣ ଦେଖାଗଲାଣି? ନିଆଁ ନାହିଁ, ଧୂଆଁ କୋଉଠି ଆସିଲା?
ଭାଇ ଆମର ସଂକେତ ଦେବାକୁ କହିଲେ, ଆଉ ଭୂତ ବି ଆମର ମୂଳାଖିଆ ସାଉଣ୍ଡ ପାଡ଼ ମାରିକି ଜଣେଇଦେଲା।
କିଛି ବି ନଥିଲା। ଆମେ କିଛି ସମୟ ପାଇଁ ଘର ଭିତରୁ ଆସିଛୁ ବାହାରକୁ, ସାଙ୍ଗେ ସାଙ୍ଗେ ସେଥିରୁ ମାନେ ହଠାତ୍ ଗୋଟେ ଧୂଆଁ ଟାଇପର ହେଉଛି।
ଦେଖିଲ, ମୁଁ ତମକୁ କହୁଥିଲି ନା, ଆମେ ନର୍ମାଲ ଲୋକମାନେ 2022ରେ ବାସ କରୁଛେ, ହେଲେ ଭାଇ 3033 ମସିହାରେ ବାସ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ବି କନଫ୍ୟୁଜରେ ଅଛେ ଭୂତ ଆକ୍ଚୁଆଲି ସତରେ ଅଛି ନା ନାହିଁ, କିନ୍ତୁ ଭାଇ ଆମର ଭୂତର ପାଡ଼କୁ କ୍ୟାମେରାରେ କ୍ୟାପଚର କରୁଛନ୍ତି ଆଉ ତା ଫ୍ଲେଭର ବି କହୁଛନ୍ତି।
ବହୁତ ମାନେ ଏତେ ଗନ୍ଧ, ମାନେ ବହୁତ ଏତେ ଗନ୍ଧ, ଆପଣ ବିଶ୍ୱାସ କରିପାରିବେନି। ସେ ଟିକେ ଛିଡା ହେଇଛି, ଏପଟକୁ ପଳେଇ ଆସ।
ଆରେ ଆରେ, ଯଦି କିଏ ଛିଡ଼ା ହେଇଛି ତ ଆମକୁ ଦେଖା ନା। ତମେ ସାହସ କରିକି ଆସିଛ ଏକ୍ସପୋଜ କରିବାକୁ, ଆରେ ନିଜେ ହାଇଡ୍ ହେଇଯାଉଛ।
ତ ଜଣେ ଆମର ସବସ୍କ୍ରାଇବର ଆମକୁ ଏ ଜାଗା ବିଷୟରେ କହିଥିଲେ, ତେଣୁ ଆମେ ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ମନରେ ସ୍ଥିର କରିଥିଲୁ।
ସେଇଠି ହିଁ ଥିଲା, ସେଇଠି ହିଁ ଥିଲା। ମାନେ ଧଳା, ଦେଖିବାକୁ ଧଳା।
ଧଳା ଶାଢ଼ୀ ନା, ଫାଷ୍ଟ ଭିଡ଼ିଓ ପରେ ଯାଇକି ଜେଜେବାପାଙ୍କୁ ଭାଇ ପଚାରିକି ଆସିଛନ୍ତି, ଭୂତ ଧଳା ଶାଢ଼ୀ ହିଁ ପିନ୍ଧେ। କିଛି ମ୍ୟାଟର କରେନି ସେ ପୁଅ ହଉ କି ଝିଅ ହଉ, ବାସ୍ ଧଳା ଶାଢ଼ୀ ପିନ୍ଧିବା ଦରକାର, କାରଣ ତାଙ୍କ ଡ୍ରେସ୍ କୋଡ଼୍ ହେଉଛି ଧଳା ଶାଢ଼ୀ। ଆଉ ଗୋଟେ କଥା ତମେ ଦେଖିଥିବ, ନର୍ମାଲି ଝିଅମାନେ ହିଁ ଭୂତ ହୁଅନ୍ତି, ପୁଅମାନେ କେଉଁଠି ଗଞ୍ଜେଇ ଖାଇକି ଶୋଇପଡ଼ନ୍ତି କେଜାଣି।
ଯଦି କି ଅଛନ୍ତି, ଆପଣ ସାମ୍ନାକୁ ଆସିପାରିବେ?
ଭାଇ, ତମ ଭିଉଅର୍ସଙ୍କ କଥା ଛାଡ଼, ଏଠି ଭୂତ ବି ତମକୁ ଗାଣ୍ଡୁ ଭାବୁଥିବ। ଭୂତ ଯେତେବେଳେ ଆସୁଛି, ଏ କିଏ ଗୋଟେ ଛିଡ଼ା ହେଇଛି, କିଏ ଗୋଟେ ଛିଡ଼ା ହେଇଛି, ଛାନିଆ ହେଇ ପଳଉଛ। ଭୂତ ଯେତେବେଳେ ପଳଉଛି ଯାଇକି, ଯଦି ଏଠି କିଏ ଅଛନ୍ତି ପ୍ଲିଜ୍ ଆମ ସାମ୍ନାକୁ ଆସନ୍ତୁ, ଆମେ ତମ ସହିତ ବ୍ଲଗ୍ ଭିଡ଼ିଓ ବନେଇବୁ, ନାଇଁ ତ ଆସନ୍ତୁ ଗୋଟେ ଦୁର୍ଗନ୍ଧଯୁକ୍ତ ପାଡ଼ ମାରି ସଂକେତ ଆମକୁ ଦେଇଦିଅନ୍ତୁ।
ଯେତେବେଳେ ମୁଁ ତାକୁ ଅନେଇଲି, ସେ ହଠାତ୍ ସିଆଡ଼କୁ ପଳେଇଲା।
ଦେଖ, ଭୂତ ବର୍ତ୍ତମାନ ରାଗରେ ଭାଇଙ୍କ ମୁହଁକୁ ଅନେଇକି ପାଡୁଛି। କାନ୍ଥ କଡ଼ରେ ବୋଧେ ତା ପଛପଟଟା ଅଛି, ଦେଖୁନ ସେଇପଟୁ ଧୂଆଁଟା ବାହାରୁଛି।
କି ସାଉଣ୍ଡ! ସେ ଟୋଟାଲି ମାନେ ଚାହୁଁନି ସେ ଜାଗାକୁ ଯିବା ପାଇଁ।
ଯଦି ସେ ଚାହୁଁନି, ତମେ ସେଇଠି ବାରମ୍ବାର କ'ଣ ଯିବା ଦରକାର? ଥରେ ଆସିଥିଲ ରାତି 12ଟାରେ, ତାକୁ ଡିଷ୍ଟର୍ବ କଲ, ପୁଣି ଆଉ ଥରେ ଆସିକି ତାକୁ ହଇରାଣ କରୁଛ। ଯାହା ବି କର, ମୁଁ ବାସ୍ ଥରେ ଭୂତଟାକୁ ଦେଖେଇଦ, ତମେ ତମର ପଳା।
ପ୍ରଥମ ଥର ଏମିତି ଘଟଣା ଘଟିଛି।
ପୁରା ପ୍ରାକ୍ଟିକାଲ ଜିନିଷ। କ'ଣ କରିବା? ପଳେଇବା?
ଆଁ, ପଳେଇବ? ଭୂତ କାଇଁ? କାଇଁ ଭୂତ? ଫାଷ୍ଟ ପାର୍ଟ ଦେଖିକି ସେକେଣ୍ଡ ପାର୍ଟକୁ ଆସିଲୁ ଭୂତ ଦେଖିବାକୁ। ତମେ ତ ବାସ୍ ଭୂତର ଗ୍ୟାସ୍ ଦେଖେଇଦେଲ, ଗ୍ୟାସ୍ GS gas ଦେଖେଇଦେଲ, ଅଲଗା କିଛି ନୁହଁ ହେଲା। ହଁ ମ, ତମେ ବି କ'ଣ ଭୂତ ଦେଖ, ନିଜ ଛାଇକି ଦେଖିକି କିଏ ଗୋଟେ ଛିଡ଼ା ହେଇଛି କହିକି ଦୌଡ଼ିକି ପଳଉଛ। ଯାହା ବି କୁହ, ଭିଡ଼ିଓଟା ଏଣ୍ଟରଟେନିଂ ଥିଲା। ମୋର ନୁହଁ ସେ ଭିଡ଼ିଓ, ମୁଁ ତାଙ୍କ ଭିଡ଼ିଓ କଥା କହୁଛି। ଭିଡ଼ିଓ ଏଣ୍ଟରଟେନିଂ ଥିଲା, ଭଲ ଲାଗିଲା ଦେଖିବାକୁ। ଆଉ ମୋ ଭିଡ଼ିଓ ଏଣ୍ଟରଟେନିଂ ଥିଲା କି ନାହିଁ, ସେଇଟା ତ ତମେ ଡିସାଇଡ଼୍ କରିବ। ଆଉ ଯଦି ଟିକେ ଟିକେ ମାତ୍ରାରେ ଟିକେ ହସ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ ବି କରିଦେବ।